ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ଇନଫର୍ମେସନ୍ ନେଇ ଆସିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ କାହିଁକିନା ଆଜିର ଭିଡ଼ିଓ ଆପଣମାନଙ୍କୁ କହିବି, ତ ଆପଣମାନେ ତ ଜାଣିସାରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ମୁଁ ଅଲରେଡ଼ି ଅପଡ଼େଟ୍ ଦେଇସାରିଥିଲି, 29 ତାରିଖ ଦିନ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ ଏବଂ ଅଗଷ୍ଟ 5ରେ ସେକେଣ୍ଡ ସିଲେକ୍ସନ୍ ଆସିବ। କିନ୍ତୁ ଆପଣ ପୁରା କନଫ୍ୟୁଜ୍ରେ ରହିଯାଇଛନ୍ତି, 29 ତାରିଖ ଦିନ ଯେଉଁ ସିଲେକ୍ସନ୍ ଆସିବ ସେଟା କେଉଁ ପିଲାମାନଙ୍କର ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ ଏବଂ ତା ସହିତ ଅଗଷ୍ଟ 5ରେ ଯେଉଁ ସିଲେକ୍ସନ୍ ଆସିବ ସେ ସିଲେକ୍ସନ୍ଟି କେଉଁ ପିଲାମାନଙ୍କର ଆସିବ। ଏମିତି କିଛି ଆପଣ ନିହାତି କନଫ୍ୟୁଜ୍ ରହିଯାଇଛନ୍ତି ଏବଂ ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ଯେଉଁ ଅଗଷ୍ଟ 5ରେ ସିଲେକ୍ସନ୍ ଆସିବ ସେକେଣ୍ଡ ସିଲେକ୍ସନ୍ ଏବଂ ସେ ଯେଉଁ 29 ତାରିଖ ଦିନ ଯେଉଁ ଆସିବ ସ୍ଲାଇଡ୍ ଅଫ୍ ସିଲେକ୍ସନ୍, ଏ ସିଲେକ୍ସନ୍ ଦୁଇଟିର ତଫାତ୍ କ'ଣ? ତ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ କ'ଣ ଏବଂ ଅଗଷ୍ଟ 5ରେ ଯେଉଁ ଆସିବ ସେକେଣ୍ଡ ସିଲେକ୍ସନ୍ କ'ଣ? ଏମିତି କିଛି ଆପଣ ବହୁତ ସାରା ଭିଉଅର୍ସ କନଫ୍ୟୁଜ୍ ରହିଯାଇଛନ୍ତି ଏବଂ ବହୁତ ସାରା ଭିଉଅର୍ସ ମୋତେ କମେଣ୍ଟ କରିଥିଲେ, ଭାଇ, ଏଇ ଟପିକ୍ରେ ଗୋଟେ ଭିଡ଼ିଓ ନେଇ ଆସନ୍ତୁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ତ ଆସନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା ଏବଂ ତାପରେ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଏଇଭଳି ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ବହୁତ ସାରା ଭିଉଅର୍ସଙ୍କର ବହୁତ ସାରା କମେଣ୍ଟ ଆସିଛି, ଭାଇ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆସିବ ଅଗଷ୍ଟ 5ରେ ଏବଂ ତା ସହିତ ଯେଉଁ 29 ତାରିଖ ଯେଉଁ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ, ଏଇ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ଟି କ'ଣ? ଏ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ତ କେଉଁ ପିଲାମାନଙ୍କର ଆସିବ? ଅଗଷ୍ଟ 5ରେ ତ ସେକେଣ୍ଡ ସିଲେକ୍ସନ୍ ଆସିବ, କିନ୍ତୁ ଏ ଯେଉଁ 29 ତାରିଖ ଦିନ ଆସିବ ସ୍ଲାଇଡ୍ ଅଫ୍ ସିଲେକ୍ସନ୍, ସେଇ ସିଲେକ୍ସନ୍ଟି କେଉଁ ପିଲାମାନଙ୍କର ଆସିବ? ଏମିତି କିଛି ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ରହିଥିଲା। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଡାଉଟ୍ କ୍ଲିୟର କରିଦେବି। ସ୍ଲାଇଡ୍ ଅଫ୍ ସିଲେକ୍ସନ୍ କ'ଣ ଏବଂ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ରେ କେଉଁ ପିଲାମାନଙ୍କର ଆସିବ ସିଲେକ୍ସନ୍, ସବୁ କିଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏବଂ ତାପରରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ବୁଝେଇ ଦେଉଛି। ପ୍ରଥମେ ଆପଣଙ୍କୁ କହିଦେବି, ଏଇ ଯେଉଁ 29 ତାରିଖ ଦିନ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ, ତ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ କେଉଁ ପିଲାମାନଙ୍କର ଆସିବ, ଆସନ୍ତୁ ପ୍ରଥମେ ସେ ବିଷୟରେ ଜାଣିନେବା। ଧରନ୍ତୁ ଆପଣ ପାଞ୍ଚଟି କଲେଜ ଅପସନ୍ ଦେଇଥିଲେ। ଧରନ୍ତୁ 1 ନମ୍ବର କଲେଜ ଦେଇଥିଲେ, 2 ନମ୍ବର କଲେଜ, 3 ନମ୍ବର କଲେଜ, 4 ନମ୍ବର କଲେଜ, 5 ନମ୍ବର କଲେଜ। ଆପଣମାନେ ପାଞ୍ଚଟା କଲେଜ ଅପସନ୍ ଦେଇଥିଲେ, କିନ୍ତୁ ଆପଣଙ୍କର 4 ନମ୍ବର କଲେଜରେ ସିଲେକ୍ସନ୍ ଆସିଲା, କିନ୍ତୁ ଆଉ ବାକି ତିନୋଟି କଲେଜରେ ଆସିଲା ନାହିଁ। 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର କଲେଜରେ ସିଲେକ୍ସନ୍ ଆସିଲା ନାହିଁ। କିନ୍ତୁ ଆପଣଙ୍କର ଯେଉଁ ସିଲେକ୍ସନ୍ ଆସିଗଲା 4 ନମ୍ବର କଲେଜରେ, ଆପଣମାନେ କ'ଣ ହେଲେ ନା, ଆପଣଙ୍କର 4 ନମ୍ବର କଲେଜ ସିଲେକ୍ସନ୍ ଆସିଲା, ଆପଣ 4 ନମ୍ବର କଲେଜରେ ଆଡ଼ମିସନ୍ ହେଇଗଲେ। କିନ୍ତୁ ତାପରେ ସିଲେକ୍ସନ୍ ଆସିସାରିଲା ପରେ ଆପଣଙ୍କର 5 ନମ୍ବର କଲେଜରେ ବ୍ଲକ୍ ହେଇଗଲା, ଆଉ 5 ନମ୍ବର କଲେଜରେ ଆପଣ ଟ୍ରାନ୍ସଫର୍ ହେଇପାରିବ ନାହିଁ। କିନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର କଲେଜରେ ଆପଣଙ୍କର ୱେଟିଂରେ ରହିଗଲା। ଠିକ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଆପଣଙ୍କ ୱେଟିଂରେ ରହିଗଲା। ଏଇ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ତିନୋଟି କଲେଜରେ ଆପଣଙ୍କର ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ। ଠିକ୍ ଅଛି, ଆପଣଙ୍କୁ ଆଉ ଥରେ କହି ରଖୁଛି ମଧ୍ୟ, ଧରନ୍ତୁ ଆପଣ ପାଞ୍ଚଟି କଲେଜ ଅପସନ୍ ଦେଇଥିଲେ। ଠିକ୍ ଅଛି, ପାଞ୍ଚଟି କଲେଜରେ ଧରନ୍ତୁ 1 ନମ୍ବର କଲେଜ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଆପଣ ଧରନ୍ତୁ ପାଞ୍ଚଟା କଲେଜ ଅପସନ୍ ଦେଇଥିଲେ। କିନ୍ତୁ ଧରନ୍ତୁ ପାଞ୍ଚଟାରୁ ଆପଣଙ୍କର 3 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଲା। ଏ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ବାହାରିଲା, ଆପଣଙ୍କର 3 ନମ୍ବର କଲେଜରେ ସିଲେକ୍ସନ୍ ଆସିଲା। ଆଉ ଯେଉଁ ବାକି ରହିଗଲା କେତେ ନମ୍ବର କଲେଜ? 1 ନମ୍ବର, 2 ନମ୍ବର ଏବଂ 4 ନମ୍ବର, 5 ନମ୍ବର, ଏଇ ଯେଉଁ ଚାରୋଟି କଲେଜ ବାକି ରହିଗଲା, ଏ ଚାରୋଟିରୁ ଆପଣଙ୍କର 4 ନମ୍ବର ଏବଂ 5 ନମ୍ବର କଲେଜ ଆପଣଙ୍କର ବ୍ଲକ୍ ହେଇଗଲା। ଏଇ ଦୁଇଟି କଲେଜ ଆପଣଙ୍କୁ କୌଣସି ମତରେ ବି ଟ୍ରାନ୍ସଫର୍ କରିପାରିବେ ନାହିଁ। ଏଇ ଯେଉଁ ବାକି ରହିଲା 1 ନମ୍ବର, 2 ନମ୍ବର, ଏଇ ଦୁଇଟି କଲେଜରୁ ଆପଣଙ୍କର ୱେଟିଂ ଲିଷ୍ଟ ରହିଗଲା। ଠିକ୍ ଅଛି, ଆପଣଙ୍କର ସିଲେକ୍ସନ୍ ଆସିଲା 3 ନମ୍ବର କଲେଜ ଏବଂ ତା ସହିତ ଆପଣଙ୍କର ଯେଉଁ 1 ନମ୍ବର, 2 ନମ୍ବର କଲେଜ ରହିଗଲା, ଏଇ ଦୁଇଟି କଲେଜ ଆପଣଙ୍କ ୱେଟିଂରେ ରହିଯାଇଛି। ଏଇ ଦୁଇଟି କଲେଜ ଆପଣଙ୍କର 29 ତାରିଖ ଯେଉଁ ସିଲେକ୍ସନ୍ ଆସିବ ସ୍ଲାଇଡ୍ ଅଫ୍ ସିଲେକ୍ସନ୍, ଏଇ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ରେ ଆପଣଙ୍କର ଏଇ ଦୁଇଟି କଲେଜର ଆସିବାର ଚାନ୍ସ ଅଛି, 1 ନମ୍ବର ଆଉ 2 ନମ୍ବର। କାହିଁକିନା ଏଇ ଦୁଇଟି କଲେଜ ଆପଣଙ୍କ ୱେଟିଂରେ ଅଛି ପ୍ରଥମରୁ। ଆପଣ ଏଇ ଦୁଇଟି କଲେଜରେ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଆସିବ 29 ତାରିଖ ଦିନ। ଠିକ୍ ଅଛି, ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିପାରିଲେ। ବାକି କଲେଜ ଧରନ୍ତୁ ଆପଣ ତ କହିଦେଲି, ପୁଣି ଥରେ କହି ରଖୁଛି। ଆପଣ ଧରନ୍ତୁ ପାଞ୍ଚଟା କଲେଜ ଦେଇଥିଲେ, ପାଞ୍ଚଟାରୁ ଆପଣଙ୍କର ସିଲେକ୍ସନ୍ ଆସିଲା 3 ନମ୍ବର କଲେଜ। ଠିକ୍ ଅଛି, ଆଉ ଯେଉଁ 4, 5 ରହିଲା, ଏଇ ଦୁଇଟି କଲେଜ ଆପଣଙ୍କ ବ୍ଲକ୍ ହେଇଗଲା, ଟୋଟାଲି ଆଉ ଆସିବ ନାହିଁ। ଆଉ ଯେଉଁ 3 ନମ୍ବର ଆସିଲା ପରେ 1 ନମ୍ବର ଆଉ 2 ନମ୍ବର କଲେଜ ଆପଣଙ୍କର ରହିଲା, ଏଇ ଦୁଇଟି କଲେଜ ଆପଣଙ୍କର ପ୍ରଥମରୁ ୱେଟିଂ ରହିଗଲା। ଠିକ୍ ଅଛି, ଏଇ ୱେଟିଂ ରହିଗଲା ମାନେ ଆପଣ।
ଆପଣଙ୍କର ସିଲେକ୍ସନ୍ ଆସିବ ଯେଉଁ 29 ତାରିଖ ଦିନ, ଏଇ ଦୁଇଟି କଲେଜରୁ ହିଁ ସିଲେକ୍ସନ୍ ଆସିବ। 1 ନମ୍ବର ଆସିପାରେ, ହୁଏତ 2 ନମ୍ବର ଆସିପାରେ। ଏଇ ସିଲେକ୍ସନ୍ ଦୁଇଟି ଆପଣଙ୍କର 29 ତାରିଖ ଦିନ ଆସିବ। ହୁଏତ ଆପଣଙ୍କୁ ଆସିପାରେ, ହୁଏତ ନ ଆସିପାରେ, ଠିକ୍ ଅଛି। କାହିଁକିନା ଯଦି ଆପଣଙ୍କ ସିଲେକ୍ସନ୍ ଆସିଲା, ଆପଣଙ୍କୁ SMS ଜରିଆରେ ଆପଣ ଜାଣିପାରିବେ। ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା SMS, ସେମିତି SMS ଜରିଆରେ ଆପଣମାନେ ଜାଣିପାରିବେ ଏବଂ ତା ସହିତ ଆପଣଙ୍କୁ ମଧ୍ୟ ଜିମେଲ୍ରେ ମେସେଜ୍ ପଳେଇ ଆସିବ, ଠିକ୍ ଅଛି। ଆପଣ ଜିମେଲ୍ ID ଦେଇଥିବେ ଆପ୍ଲାଏ କଲା ସମୟ, ଜିମେଲ୍ରେ ମଧ୍ୟ ଆପଣଙ୍କୁ ମେସେଜ୍ ଆସିବ କିମ୍ବା SMSରେ ଆପଣଙ୍କୁ ପଳେଇ ଆସିବ ସିଲେକ୍ସନ୍, ଆପଣ ଏଇ କଲେଜରେ ସ୍ଲାଇଡ୍ ଅପ୍ ସିଲେକ୍ସନ୍ ଆପଣଙ୍କର ହେଲା। ତ ଏଇ ପିଲାମାନଙ୍କର ସିଲେକ୍ସନ୍ ଆସିବ, ଠିକ୍ ଅଛି। ଆପଣମାନେ ତ ସମ୍ପୂର୍ଣ୍ଣ ଜାଣିପାରିଲେ କେଉଁ ପିଲାମାନଙ୍କର 29 ତାରିଖ ଦିନ ସିଲେକ୍ସନ୍ ଆସିବ, ସ୍ଲାଇଡ୍ ଅପ୍ ସିଲେକ୍ସନ୍ ଆପଣ ତ ଜାଣିପାରିଲେ। ଏବଂ ଆସନ୍ତୁ ଜାଣିନେବା ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍। ଏବେ ଜାଣିନେବା ଆପଣଙ୍କ ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ କେଉଁ ପିଲାମାନଙ୍କର ଆସିବ? ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ପ୍ରଥମରୁ ଆସିସାରିଛି ଏବଂ ସେକେଣ୍ଡ ସିଲେକ୍ସନ୍ ରହିଯାଇଥିଲା। ଫାର୍ଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି ଆଉ ବାକି ରହିଛି ସେକେଣ୍ଡ ସିଲେକ୍ସନ୍। ଏଇ ସେକେଣ୍ଡ ସିଲେକ୍ସନ୍ ଆପଣ ଯେଉଁ ହିସାବରେ ଆସିବା କଥା ସେମିତି ଆସିବ। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିନାହିଁ, ସେଇ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ, ଠିକ୍ ଅଛି। ଏଇ ଯେଉଁ କହିଲି ଆପଣ ସ୍ଲାଇଡ୍ ଅପ୍ ସିଲେକ୍ସନ୍, ସେଇ ସ୍ଲାଇଡ୍ ଅପ୍ ସିଲେକ୍ସନ୍ରେ କେବଳ ଯେଉଁ କଲେଜ ୱେଟିଂରେ ଥିବ, ସେଇ କଲେଜ ଆସିବ 29 ତାରିଖ ଦିନ ଏବଂ ଅଗଷ୍ଟ 5ରେ, ଠିକ୍ ଅଛି। ଯେଉଁ ଅଗଷ୍ଟ 5ରେ ଆପଣଙ୍କର ଆସିବ ସେକେଣ୍ଡ ସିଲେକ୍ସନ୍। ଏଇଟା ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିନଥିଲା, କଲେଜ ଅପସନ୍ କିମ୍ବା କମ୍ ମାର୍କ ଥିବା ହେତୁ ଆସିନଥିଲା, ସେଇମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ଆଉ ଯେଉଁ 29 ତାରିଖ ଦିନ କହିଲି ଆପଣଙ୍କୁ ସ୍ଲାଇଡ୍ ଅପ୍ ସିଲେକ୍ସନ୍, ଠିକ୍ ଅଛି। ଏଇ ଯେଉଁ ସ୍ଲାଇଡ୍ ଅପ୍ ସିଲେକ୍ସନ୍ ଆପଣଙ୍କୁ କହିଲି, ଏଇଟା କେବଳ ଯେଉଁ ପିଲାମାନଙ୍କ ୱେଟିଂ କଲେଜ ଥିଲା, ସେଇ ପିଲାମାନଙ୍କ ସ୍ଲାଇଡ୍ ଅପ୍ ସିଲେକ୍ସନ୍ ଆସିବ 29 ତାରିଖ ଦିନ, ଯାହାକି ଆପଣ SMS ଦ୍ୱାରା କିମ୍ବା ଜିମେଲ୍ ମାଧ୍ୟମରେ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ, କେଉଁ ପିଲାମାନଙ୍କର ଆସିବ 29 ତାରିଖ ଦିନ ସ୍ଲାଇଡ୍ ଅପ୍ ସିଲେକ୍ସନ୍ ଏବଂ କେଉଁ ପିଲାମାନଙ୍କର ଆସିବ ଅଗଷ୍ଟ ମାସର 5 ତାରିଖରେ, କେଉଁ ପିଲାମାନଙ୍କର ଆସିବ ସେକେଣ୍ଡ ସିଲେକ୍ସନ୍। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରା ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆଗକୁ ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଯାହାକି ଆପଣମାନେ ସବୁଠାରୁ ପ୍ରଥମେ ଇନଫର୍ମେସନ୍ ମିଳିଯିବ ଯେ କ'ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ କିଛି ବୁଝିବାରେ ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ। ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଟପିକ୍ ନେଇ ଆସିବି, ଯାହାକି ଆପଣଙ୍କୁ ବୁଝିବାରେ ଆହୁରି ସହଜ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି 29 ତାରିଖ ଦିନ ସ୍ଲାଇଡ୍ ଅଫ୍ ସିଲେକ୍ସନ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ମଧ୍ୟ ଆଉ 29 ତାରିଖ ଦିନ ଯେତେବେଳେ ସିଲେକ୍ସନ୍ ଆସିଯିବ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ତ ଜୟ ଜଗନ୍ନାଥ।